ରାତି ପାହିଲେ ବଡ଼ଦିନ, ସେଥିପାଇଁ ସାଜସଜ୍ଜା ମଧ୍ୟ ଶେଷ ପର୍ଯ୍ୟାୟରେ। ଚର୍ଚ୍ଚଗୁଡ଼ିକ ଆଲୋକମାଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଶେଷ ଆୟୋଜନ। ପ୍ରତିବର୍ଷ ଠାରୁ ଚଳିତ ବର୍ଷ ବଡ଼ଦିନକୁ ପାଳନ କରିବାକୁ ବିଶେଷ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ଜୋରଦାର। ବଡ଼ଦିନ ନିମନ୍ତେ ଖ୍ରୀଷ୍ଟୀୟ ପ୍ରେମୀମାନେ ଭାରି ଉତ୍ସାହ ସହ ଚର୍ଚ୍ଚଗୁଡ଼ିକୁ ସାଜସଜ୍ଜାରେ ମସଗୁଲ ଥିଲା ସମୟରେ ପ୍ରଶାସନ ମଧ୍ୟ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସମ୍ବେଦନଶୀଳ ଏରିଆରେ ଗାଡ଼ି ମଟର ଯାଞ୍ଚ ସହ ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ରାସ୍ତା ବ୍ଲକକୁ ଦୃଷ୍ଟିରେ ରଖି ଦିନକ ପୂର୍ବରୁ ଓଡ୍ରାଫ ଟିମ୍ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିୟୋଜିତ କରିସାରିଲାଣି ଜିଲ୍ଲା ପ୍ରଶାସନ।
କ'ଣ କହିବେ, ଯୋଉ ଆଗକୁ ଯୋଉ ବଡ଼ଦିନ ଆସୁଛି, କିଭଳି ପ୍ରସ୍ତୁତି କରୁଛନ୍ତି? ଆଉ ଯୋଉ ଦଙ୍ଗା ହେଇଥିଲା, ଦଙ୍ଗା ପରେ ଆପଣମାନେ ଏବେ ଯୋଉ ପ୍ରଶାସନ କିଭଳି ବ୍ୟବସ୍ଥା କରାଯାଇଛି ଆଉ ଏବେ କିଭଳି ରହିଛି ଆପଣଙ୍କ କାର୍ଯ୍ୟକ୍ରମ ବାଲିଗୁଡ଼ା ଅଞ୍ଚଳରେ?
ନାଇଁ, ବାଲିଗୁଡ଼ାରେ ଯେଉଁ ଦଙ୍ଗା ହେଇଥିଲା ଆମେ ଜାଣିଛୁ, ଦେଖିଛୁ, ଆଖିରେ ଲିଭେଇଛୁ। କିନ୍ତୁ ସେଇ ଦଙ୍ଗା ଏବେ ସମ୍ପୂର୍ଣ୍ଣ ଭାବରେ ମାନେ ଦୋହରି ଯାଇଛି ଆଉ ଏବେ ଆମେ ଶାନ୍ତିରେ ଅଛୁ ଆଉ ଶାନ୍ତି ଜୀବନ କାଟିବୁ ମଧ୍ୟ ଭାବୁଛୁ। ନିଶ୍ଚିତ ଭାବରେ ଆମେ ଆମର ଯୀଶୁ ଜୟନ୍ତୀ ଉପଲକ୍ଷେ ଆଉ 2 ଦିନ ବାକି ଅଛି। ଆମେ ସମସ୍ତେ ଏଇ ଆମର ଚର୍ଚ୍ଚକୁ ମାନେ ସଜାସଜି କରୁଛୁ, ଚୂନ ଲଗାଉଛୁ, କଲର ଦେଉଛୁ। ଆଉ 2 ଦିନ ପରେ ଆମେ ଏ ବିସିଏମ୍ ଚର୍ଚ୍ଚ ଡୁମୁଡ଼ି ସାହିରେ ଆମେ ଯୀଶୁଙ୍କର ଜନ୍ମକୁ ଆମେ ପାଳନ କରିବୁ।
ସାର୍, କିଭଳି ରହିଛି ସାର୍ ବାଲିଗୁଡ଼ାରେ ବଡ଼ଦିନ ପାଳନକୁ ନେଇ କିଭଳି ପ୍ରସ୍ତୁତି ରହିଛି ଆଉ କେଉଁଭଳି ସଜାଗ ରହିଛି ପୋଲିସ?
ପ୍ରଥମେ ବଡ଼ଦିନ ପାଇଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ବାଲିଗୁଡ଼ା ଏକ ଶାନ୍ତିପ୍ରିୟ ଜାଗା, ଶାନ୍ତି ଏଠି ଅଛି। ତେଣୁକରି ତଥାପି ଯେହେତୁ ପର୍ବପର୍ବାଣିର ସମୟ, ଆମେ ତା ପାଇଁ କିଛି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଇଛୁ ଆଉ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଉଛନ୍ତି।
ସାର୍, ଯେଉଁ ରୋଡ଼ର ବ୍ଲକିଂ ଆଉ ଚେକିଂ ଏଗୁଡ଼ାକ ସାର୍ କେମିତି ଚାଲିଛି ସବୁ ଇଏରେ?
ସେସବୁ ନର୍ମାଲି ଚାଲେ, କାରଣ ଆଣ୍ଟି ସୋସିଆଲ ମାନଙ୍କ ଉପରେ ଆମେ ସେମିତି ବି ନଜର ରଖିଥାଉ। ତ ପର୍ବପର୍ବାଣି ସମୟରେ ଆଣ୍ଟି ସୋସିଆଲ ମାନଙ୍କର ମାନେ ତାଙ୍କର ଯାତାୟାତ ଟିକେ ବେଶୀ ବଢ଼ିଥାଏ, ସେ ଉପରେ ବି ଆମର ନଜର ଅଛି।
ବାରଖମାରେ ମାଡ଼ା କରୁଛନ୍ତି ଆଦିବାସୀମାନେ, ଆଉ ଗୋଟେ ପକ୍ଷରେ କହିବାକୁ ଗଲେ ଖ୍ରୀଷ୍ଟ ଭାଇମାନେ ସେମାନେ ବି ତାଙ୍କର କରୁଛନ୍ତି, ତ କ'ଣ ସାର୍ ସେଠି କ'ଣ ସ୍ପେଶାଲ ଅଛି?
ସେଠି ଯେମିତି ନର୍ମାଲ ଆରେଞ୍ଜମେଣ୍ଟ ଥାଏ ସେମିତି ଆରେଞ୍ଜମେଣ୍ଟ ଅଛି। କିଛି ବିଶେଷ ସେମିତି ଅସୁବିଧାର ଆମେ କିଛି ଖବର ବି ପାଉନୁ। ଆମର ସବୁ ଇଣ୍ଟେଲିଜେନ୍ସ କଲେକ୍ସନ୍ ବି ଚାଲିଛି। ସେଠି ସବୁ ଶାନ୍ତିପ୍ରିୟ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସବୁ ଯାହାର ଯାହା ବି ଖ୍ରୀଷ୍ଟିଆନ ଭାଇମାନଙ୍କର ହଉ ବା ଅନ୍ୟ ଭାଇମାନଙ୍କର ହଉ, ଯାହାର ଯେମିତି ସବୁ ସେଲିବ୍ରେସନ୍ ଯାହା ବି ତାଙ୍କର ଅବଜରଭାନ୍ସ ଯାହା ବି ଅଛି, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ସେମାନେ କହିଛନ୍ତି ଏବଂ କରିବେ।
ସାର୍, ଆମ ଇଏକୁ ନେଇକି ଆପଣ ସାର୍ ଅନ୍ୟ ଯେଉଁ ଧର୍ମର ଲୋକ ଅଛନ୍ତି ସେମାନଙ୍କୁ କ'ଣ ମେସେଜ ଦେଉଛନ୍ତି?
ନାଇଁ, ବଡ଼ଦିନ ସମସ୍ତଙ୍କର ପର୍ବ, କୌଣସି ଗୋଟିଏ ମାନେ ପର୍ଟିକୁଲାର କମ୍ୟୁନିଟିର ପର୍ବ ନୁହଁ। ଆମେ ସମସ୍ତେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଅତି ଆଡ଼ମ୍ବରପୂର୍ଣ୍ଣ ସହକାରେ ଆମେ ତାକୁ ପାଳନ କରିଥାନ୍ତି ଏବଂ ପାଳନ କରିବେ। ମୁଁ ଆଉ ଥରେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ଆହ୍ୱାନ ବି କରୁଛି, ଚାଲନ୍ତୁ ବଡ଼ଦିନକୁ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରି ଏହାକୁ ସଫଳ କାମ କରାଇବା।
କେବେ ସର୍ଟ ନେବୁ, ଏଇ ସର୍ଟଟା ସାର୍ ଚାଲିବ ସାର୍ ଆପଣ ରହିଲା ପର୍ଯ୍ୟନ୍ତ, ଯେଉଁଠି ବି ଲାଗିବ ଟିକେ ଟିକେ ଲାଗିବ।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।